हाँ, अच्छा से पूरा भेदेगी घोड़ दे देगा। इसी के बाद हमें पीटा पीटी उठेगा, पीटेगा ना କ'ଣ ମନ? ହଁ, ଭଲିକି ଦେ। କାନ୍ଥ ଭାଇ ଘୋଳ ଲାଗୁଛି କାହିଁ ଛାତ କାନିସର ପୁଣି ଯାଇକି। ଭଲିକି ଦେ। ମୋର ଏଇ କାନ୍ଥଟା ଆଜି ଘରଟି ପ୍ଲାଷ୍ଟର ଆରମ୍ଭ ହେବ, ଦେଖି ନିଅନ୍ତୁ ପୁରା। ଏଇଟା ଟୋଟାଲ ପ୍ଲାଷ୍ଟର, ବକ୍ସ ପ୍ୟାଟର୍ନ ଝରକା ଅଛି। ପ୍ଲାଷ୍ଟର ଦେଖିନିଅନ୍ତୁ, ବିଲ୍ଡିଂଟା ଟୋଟାଲ ହିଁ ହେବ। ଆରମ୍ଭରୁ ଦେଖିନିଅନ୍ତୁ, ପୁରା ଭାଡ଼ି କରା ସରିଯାଇଛି ଆମର। ଏବେ ପ୍ଲାଷ୍ଟର ଆରମ୍ଭ ହେବ। ବାଲି ହେଇଯିବ ନା ଚଲେଇବାଟା?
ତୁମେ ଗୋଟେ ଇଏ କରିଦିଅ, ପୋତି ଦେଇକି ଏଇଟା ବାନ୍ଧି ଦିଅନ୍ତ ଜଣେ ବି।
ମୋର ଆଜି ଗୋଟେ ଦିନର ପ୍ଲାଷ୍ଟର ଦେଖିଦିଅନ୍ତୁ, ଏତିକି ବାଟ ପର୍ଯ୍ୟନ୍ତ ଆଜି ଆମେ କରିଛୁ। 250 ସ୍କୋୟାର ଫୁଟ ଭିତରେ ହେବ କରାହେଇଛି। ଆଉ ଗୋଟେ ଭାଇ ଦେଖି ନିଅନ୍ତୁ, ଏଇଟା ନିହାତି କରିବେ। ଦେଖା ହେଉଛି ନା ଦେଖି ନିଅନ୍ତୁ, ଦେଖା ହେଉଥିବ ବୋଧେ। ଏଇ ଦେଖନ୍ତୁ, ଗୋଟେ ପାଣି ବିଟ କଟା ହେଇଛି ଛାତ କାନିସରେ। ସେଇଟା ନିହାତି ମିସ୍ତ୍ରୀମାନଙ୍କୁ କହିବେ କାଟିବା ପାଇଁ। ଦେଖି ନିଅନ୍ତୁ, ସେଇଟା ଦେଖା ହେଉଥିବନି, ଉପରେ ଗୋଟେ ପଲିଥିନ୍ ପଡ଼ିଛି ବୋଲି ଫାୟାରଟା ପଡ଼ିଯାଉଛି କି ଦେଖା ହେଉନି। ଏତିକି ବାଟ ଆମେ ଆଜି କରିଛୁ। ଏ ବକ୍ସ ଝରକାଟି ରହିଗଲା, କମ୍ପ୍ଲିଟ୍ ହେଇପାରିଲାନି। ଦେଖିନିଅନ୍ତୁ, ବକ୍ସ ପ୍ୟାଟର୍ନ ଝରକା କମ୍ପ୍ଲିଟ୍ ହେଲା ଏଇଖିନା ପ୍ଲାଷ୍ଟର ସହ। ଦେଖିନିଅନ୍ତୁ, ପୁରା ଚାଲିଛି ଆମର ପ୍ଲାଷ୍ଟର। ଆମର ଟୁଟୁଲୁ କ'ଣ ପାଣି ଦେଉଛି ନା ଟୁଟୁଲୁ? କାନ୍ଥ ଏତେ ଜୋର ଭାଇ ଶୁଖୁଛି ଯେ କାନ୍ଥର ପ୍ଲାଷ୍ଟର କରିବା ପାଇଁ ଭାରି କଷ୍ଟ ହେଉଛି। ଦେଖିନିଅନ୍ତୁ, ଚାଲିଛି ଆମର ଟୁଟୁଲୁ ପାଣି ଦେଉଛି, ମନ ତା ଉପରେ କ'ଣ ଗୋଟେ କ'ଣ କରୁଛି ଯାଇକି। ଏସବୁ ଧାର କାମ ତ ଏଇ ଯେଉଁ ଛାତର ଯେଉଁ କାନିସ ପାଣି ବିଟ ଗୋଟେ ବନା ହେଉଛି, ଦେଖିଦିଅନ୍ତୁ। ପାଣି ବିଟଟା ଆପଣମାନଙ୍କୁ ଦେଖାହେଉଥିବ କି ନାହିଁ କହିପାରୁନି। ଏଇଟାର ଗୋଟେ କାନିସର ପୁରା ଗୋଟେ ପାଣି ବିଟ ବନା ହେଉଛି, ଦେଖିନିଅନ୍ତୁ, ଦେଖାହେଉଛି। ହଁ, ଏଇ ଯେଉଁ ପାଣି ବିଟଟା ତିଆରି ହେଉଛି ଯେଉଁ, ଏ ପାଣି ବିଟଟା ନିହାତି ଦରକାର। ନଦେନେ ଆମର ଯେତେବେଳେ ପାଣି ବର୍ଷା ଟାଇମ୍ ହେବ, ଏ ଛାତ କାନିସର ପାଣି ବୋହିକି କାନ୍ଥ ଭେଦିବ ସବୁବେଳେ। ସେଇଥିପାଇଁ ସେଇଟା ବନା ହେଇକି ଚାଲିଛି କାମ, ଦେଖିନିଅନ୍ତୁ। ଭଲି ପାଣି ଦେ, ଶୁଖି ହେଉଛି କାନ୍ଥ, ଭଲି ପାଣି ଦେ। ତ ଚାଲିଛି ଆମର ଟୁଟୁଲୁ ବାବୁ କ'ଣ ପାଣି ଦେଇ ଚାଲିଛି, ଦେଖୁଛ ନା ଏଠି କାନ୍ଥ ପୁରା ଶୁଖି ଶୁଖି ଯାଉଛି। ପ୍ଲାଷ୍ଟର କାମ। ଏସବୁ ବକ୍ସ ପ୍ୟାଟର୍ନ ଝରକା ଇଏ ଗୋଟେ ହେଇଛି, ଦେଖିନିଅନ୍ତୁ। ଇଏ ଗୋଟେ ଝରକା ହେଇଛି, ବକ୍ସ ପ୍ୟାଟର୍ନ ଝରକା ଇଏ ଗୋଟେ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଆମର ଏପଟର ଗୋଟେ ବକ୍ସ ପ୍ୟାଟର୍ନ ଝରକା ଲାଗିଛି, ଦେଖିନିଅନ୍ତୁ। ମୋର ଏଇ ଏପଟ ଲାଗିଛି, ଇଏ ବି କମ୍ପ୍ଲିଟ୍ ହେବ। ଏଇଭଳି କାମ ଚାଲିଛି। ଆଉ ଖରା ଦିନଟା ତ ପାଣି ଶୁଖି ହେଉଛି ଝାଁ ଝାଇଁ କାନ୍ଥ। ଆଉ ଟୁଟୁଲୁ ଆମର ଆସିଷ୍ଟାଣ୍ଟ ମିସ୍ତ୍ରୀ ହେଇଛି। ତାର ପାଣି, ହଁ, ପାଣି ଦେଇଦେ, ଭଲି ପାଣି ଦେ ତ, ପୁରା ରଗଡ଼େଇ ବାଡ଼େଇ ଦେବା କଥା। ମୁଁ ପାଣି ଦେଉଛି ସେ କାନ୍ଥରେ, ଆମର ମନ ତାକୁ ପାଣି ଦେଉଛି। କିଏ କହୁଛି ପାଣି ଦେମିନି ଏତିକି ଦେ, ଆଉ ଜଣେ କହୁଛି ଗଲା ପାଣି ସେତିକି ଥାଉ। କ'ଣ ହେଲେ ତାଙ୍କର ଏଇରକମ ସବୁ କଥାବାର୍ତ୍ତା ଚାଲିଛି। କେହି ମସଲା ଗୋଟେ ଛାଟୁଛି, ତାର ଝାଳ ଭାଡ଼ି ଉପରେ ରହିଲା, ଡରୁଛି। କାହିଁ ବେ ଡରୁଛୁ ଟୁଟୁଲୁ? ଏଇ ଭାଡ଼ି ଉପରେ ଡରୁଛୁ କାହିଁକି ବେ? ଦେଖ, ଡରିକି ଯାଉଛି ବିଲେଇ ରକମ ପାଦ ପକେଇ ପକେଇକା ଶୁଖୁଆ ଖାଇଦେଇ ଯାଉଛୁ କି? ଏଇରକମ କଥା। ଆମର ସବୁ ପାଣି ଦିଆ ଚାଲିଛି, ପ୍ଲାଷ୍ଟର କାମ ଚାଲିଛି। ଦେଖିନିଅନ୍ତୁ, କାନ୍ଥଟା ପ୍ଲାଷ୍ଟର ହେଇ ମୁଣ୍ଡରୁ ଆଇନୁଣି। ଏଇ ଟୋଟାଲ ଏଇ ବିଲ୍ଡିଂଟାର ଟୋଟାଲ କମ୍ପ୍ଲିଟ୍ ହେବ। ସିମେଣ୍ଟ ଆସିକି ରହିଯାଇଛି ସବୁ। ଆମର ତାଙ୍କ ପଟିକ ଡିଜାଇନଟା ଦେଖେଇ ଦେଉଛି, ଦେଖିନିଅନ୍ତୁ। ଏଇ ଦେଖିନିଅନ୍ତୁ ପଟିକ ଡିଜାଇନଟା, ଏଇ କୁଞ୍ଚ ହେଇଥିଲା ସବୁ ସୋଲ ଦିଆ ହେଇକି। ଏସବୁ ପ୍ଲାଷ୍ଟର ହେବ, ଇଏ ବି ହେବ। ସିମେଣ୍ଟ ଫିମେଣ୍ଟ ସବୁ ରହିଯାଇଛି, ବାଲି ସବୁ କାଣ୍ଡି ହେଇକି ଚଲା ହେଇଯାଇଛି ବାଲି ସବୁ ଆଜି। ଏ ଘରଟା ଟୋଟାଲ ହିଁ ହେବ, ଦେଖିନିଅନ୍ତୁ। ସିମେଣ୍ଟ ଆସି ରହିଯାଇଛି, ଦେଖିନା ସବୁ ପୁରା ପ୍ଲାଷ୍ଟର ସିଲିଂ ସବୁ ହେବ।
ସରିନାହିଁ କାମ, ଏଠି ମସଲା ଗୋଳା ହେଇ କାଣ୍ଡି ହେଇଛି। ସକାଳୁ 9ଟାଠୁ ଏତେବେଳେ ପର୍ଯ୍ୟନ୍ତ ନାଗିଛୁ ଯେ ଭାଡ଼ି ଉପରେ ଚଢ଼ି 9ଟାରୁ ଆଜି 1:30 ହେଇଗଲା। ମୁଁ ସେ ଭାଡ଼ି ଉପରେ ଚଢ଼ିଥିଲି, ଏବେ ଜଷ୍ଟ ଓହ୍ଲେଇଲି। ଦେ ଦେ ପାଣି ଦେ। ଜଗେ ଟିକେ ଉଦା ଦେଖାହେଲା ନା। ଆମେ ପାଣି ନଦେନେ କାନ୍ଥ ଗୁଡ଼ା ଶୁଖି ହେଉଛି, କାମ କେବେ ଠିକ୍ ହେବନି। କିଏ ମାଧ ସଫଲ କାହିଁ ଆଣୁଛି? ଆମର ଗୋଟେ ମାଧ ଯାଇଛି ସଫଲ ଆଣିତେ, 6:30 କତୁ ପଇଥିଲୁ, ଯାଇଛି ଆଇଲାଣି 2ଟା ହେଲାଣି, ସଫଲ ଆଣିତେ ଯାଇଛି। କୋଉଠି? ମୁଁ ହେଟା ବୁଝିବି କାହିଁ? ତୁ ଯୋଉଠୁ ଆଣିକି ଦେ, ଯୋଉଠୁ ଆଣିକି ଦେ। ଆଉ ଏରକମ କଥା। ବାସ୍, ଏବେ ସେଇଟା ଘୋଳ ଦେଇକି ବାହାରିବା, ବାଡ଼େଇ ଦେଇଯିବା, ବାଡ଼େଇ ଦେଇଯିବା। ଖାଲି ସେଇଟା ପଛରେ ଲଗେଇବା, ପ୍ଲାଷ୍ଟର ସରିଯିବ। ପ୍ଲାଷ୍ଟର ସରିଲା ପରେ ସ୍କାଇଲାଇଟ୍ଟା ଲଗାଯିବ। ସ୍କାଇଲାଇଟ୍ଟା ଏଇରକମ ପ୍ଲାଷ୍ଟର ହେଉଛି। ଆହୁରି ଉପରଟା ହେଇପାରିଲାନି, ରଖା ହେଇଗଲା। ଆଉ ଟୁଟୁଲ ଦେ ପାଣି ଦେ, ଭଲି ପାଣି ଦେଇ ବାହାର ଘୋଳ ଭଲିକି ଦେଇଦେ, ପୁରା ଚାଇଜି କରିକି ଚିପକେଇକି ଘୋଳ ଦେ। ଆଉ ଦେଖେ ସେ ଫୁଲ ସ୍କାଇଲାଇଟ୍ଟା ଦେଖିବା। ହଁ, ସେଇ ସ୍କାଇଲାଇଟ୍ଟା ଲଗାଯିବ ହେଇ ଯେଉଁ ଖୋପଟାରେ। ଏଇଟା ସବୁ ସ୍କାଇଲାଇଟ୍ ଆମର ରଖା ହେଇଛି ସବୁ 6 ଇଞ୍ଚର 1.5 ଫୁଟିକା, ସେଇଟା ସବୁ ଲଗାଯାଉଛି। 1.5 ଫୁଟିଆ ସ୍କାଇଲାଇଟ୍ଟା ଟିକେ ବାଗ ନାଗୁଛି। ଅତି ବଡ଼ ଭଳିଆ ଲଗେଇଲା ବେଳକୁ ଆମର ବଡ଼ ଲଗେଇବ କ'ଣ, ଏଇଟା ସେଇ 1.5 ଫୁଟର ଫୁଟିକା ଲଗେଇଲା ବେଳକୁ ସେ ଆଉ ଭାଙ୍ଗି ଦେଇକି ପତଳା ଛୁଆଙ୍କୁ ପୂରେଇ ଦେଇକି ଘର ଭିତରେ ଚୋରି କରୁଛନ୍ତି। ଆମ ବଜାର ସେରକମ ଗୋଟେ ସ୍କାଇଲାଇଟ୍ ଲାଗିଥିଲା, ଗୋଟେ ଛୁଆକୁ ପଶେଇକି ଭାଙ୍ଗିକି ତା ଭିତରେ ମୋବାଇଲ ଚୋରି କରି ନେଇଗଲେ ସେ ସ୍କାଇଲାଇଟ୍ ବେଳ ବାଟେ। ସେଇଥିପାଇଁ ସବୁ ଲଗା ହେଉଛି ଯେଉଁ 6 ଇଞ୍ଚର 1.5 ଫୁଟିଆ, ବାସ୍ ଆଉ କେହି ଗଳି ପାରିବେନି। ଯଦି ଲଗେଇଲ କିଛି କଥା ନାହିଁ, ତା ଯଦି ଲଗେଇବ, ଯଦି ଆମର ଲୁହାର ଗ୍ରିଲ୍ ଟିକେ ଲଗେଇଦେନେ ଆଉ କିଛି ଟେନସନ୍ ନାହିଁ। ହେଟାକୁ ନା ଗ୍ରିଲ୍ଟେ ଲଗେଇ ଦେଇ ସେଟିଂ କରିଦେବୁ, ସିଏ ଆଉ ଏତେ ଭାଙ୍ଗିବେନି। ଆମର ଟୁଟୁଲ ଦେଖନ୍ତୁ କେମିତିଆ ଘୋଳ ଦେଉଛି। हाँ, अच्छा से पूरा भेदेगी घोଳ दे देगा। इसी के बाद हमें पीटा पीटी उठेगा, पीटेगा ଆଉ ନା କ'ଣ ମନ? ହଁ, ଭଲିକି ଦେ। କାନ୍ଥ ଭାଇ ଘୋଳ ଲାଗୁଛି କାହିଁ ଛାତ କାନିସର ପୁଣି ଯାଇକି। ଭଲିକି ଦେ।
କିଛି ଦେଖାଯାଉନି। ଖରାପ ହେଇଯାଇଛି।
20 ଛେକେ ମୋ ମୁଣ୍ଡ ଢା ଢାଇ ବାଡ଼େଇଲାଣି।